ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଓଡିଶା ସାମ୍ବାଦିକ ସଂଘ ଟାଙ୍ଗି ଚୌଦ୍ୱାର ଶାଖା ପକ୍ଷରୁ ମଙ୍ଗୁଳିଠାରେ ଗୁରୁ ପୂଜନ ଏବଂ ଗୁରୁ ଗୌରବ ସମ୍ମାନ ପାଳିତ। ଓଡିଶା ସାମ୍ବାଦିକ ସଂଘ ଟାଙ୍ଗି ଚୌଦ୍ୱାର ଶାଖା ପକ୍ଷରୁ ମଙ୍ଗୁଳିଠାରେ ନୂତନ ଅଫିସ ଘରର ପ୍ରତିଷ୍ଠା ସହିତ ଗୁରୁ ପୂଜନ ଏବଂ ଗୁରୁ ଗୌରବ ସମ୍ମାନ 2020 ଉତ୍ସବ ସାମ୍ବାଦିକ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। କୋଭିଡର ନିୟମକୁ ପାଳନ କରାଯାଇ ପ୍ରଥମେ ଓଡିଶା ସାମ୍ବାଦିକ ସଂଘର ପ୍ରତିଷ୍ଠାତା ସଭାପତି ସ୍ୱର୍ଗତ ପ୍ରଭାତ ଦାସଙ୍କ ବିୟୋଗରେ ଶୋକସଭା କରାଯାଇ ତାଙ୍କର ସ୍ମୃତିଗାନ କରାଯାଇଥିଲା। ପରେ ପରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଭାବଧାରା, ବ୍ୟକ୍ତିତ୍ୱ ଏବଂ ଆଦର୍ଶକୁ ନେଇ ଓଡିଶା ସାମ୍ବାଦିକ ସଂଘ ତରଫରୁ ଗୁରୁ ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। କାର୍ଯ୍ୟକ୍ରମରେ କଟକ ଜିଲ୍ଲାର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଓଡିଶା ସାମ୍ବାଦିକ ସଂଘ ଟାଙ୍ଗି ଚୌଦ୍ୱାର ଶାଖାର କାର୍ଯ୍ୟକାରୀ ସଭାପତି ସଂଘର ପ୍ରତିବର୍ଷ କରାଯାଉଥିବା ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ ବିଧାୟକ। ଶ୍ରୀ ଶଙ୍କର୍ଷଣ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ।
ଉତ୍ତେଜନା ପ୍ରଦାନ କରୁଛନ୍ତି ଆମମାନଙ୍କର ପ୍ରିୟ ବିଧାୟକ।
ନ୍ୟୁଜ୍ ୱେବ୍ ଚ୍ୟାନେଲ ଅଫିସ କାର୍ଯ୍ୟାଳୟକୁ ଆଜି ଉଦ୍ଘାଟନ କରାଯାଇଛି। ଶଙ୍କର ବାବୁ, ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଉଦ୍ୟମରେ ସେ କାର୍ଯ୍ୟକ୍ରମଟି ଚୌଦ୍ୱାରରେ ମଧ୍ୟ ଭଲ ଚାଲିଛି। ଆଜି ଆମମାନଙ୍କ ଗହଣରେ ଅନ୍ୟତମ ଅତିଥି ଭାବେ ସମ୍ମାନିତ ସଞ୍ଜୀବ କୁମାର ନାୟକ, ଯାହାଙ୍କୁ ବ୍ୟକ୍ତିଗତ।
ଜାଣିବା ପାଇଁ ଚାହିଁବୁ।
ମୁଁ ସଞ୍ଜୀବ କୁମାର ନାୟକ। ମୁଁ ଏଇଠି ଚୌଦ୍ୱାରରେ ବାସିନ୍ଦା। ଆମର କଲେଜ ଅଛି, nursing college, College of Nursing, Cuttack Choudwar. ଆଜି ଏଇ ମଙ୍ଗୁଳି ଛକଠି ଉତ୍କଳ ନ୍ୟୁଜ୍ର ନୂଆ ଅଫିସଟା ସ୍ଥାପନ ହେଲା। ସେଥିପାଇଁ ଆମକୁ ଓଡ଼ିଶାର ସାମ୍ବାଦିକ ସଂଘ ଭାଇମାନେ ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ଆୟୋଜନ କରିଥିଲେ। ଏଇଠି ଶିକ୍ଷକ ଦିବସ ଅବସରରେ ଏ ଏରିଆର 20-25 ଜଣ ଶିକ୍ଷକଙ୍କୁ ରେକଗ୍ନିସନ୍ ହେଲା। ତାଙ୍କୁ ଯେଉଁ ପ୍ରକାରରେ ଆୟୋଜନ କରାଯାଇଥିଲା, ମୋତେ ବହୁତ ଖୁସି ଲାଗିଲା। ମୁଁ ଭାବୁଛି ଏଇ ପ୍ରକାରର ପ୍ରୋଗ୍ରାମ ଆଗକୁ ହେବା କଥା, ଯେଉଁଥିରେ ସୋସାଇଟିର ନିଶ୍ଚୟ ଭଲ ହେବ, ସମସ୍ତଙ୍କୁ ଉନ୍ନତି ହେବ।
ନାଁ ଶ୍ରୀ ରମଣୀ ରଞ୍ଜନ ଦାସ। ମୁଁ ରାଜ୍ୟସ୍ତରୀୟ ସରକାରୀ ଶିଶୁ ସୁରକ୍ଷା ବରିଷ୍ଠ ସାମ୍ବାଦିକ। ସୂଚନା ଲୋକ ସମ୍ପର୍କ ବିଭାଗ ମୋତେ ରେଜିଷ୍ଟର କରିଛି। ତେଣୁ ମୁଁ ରହୁଛି ବର୍ତ୍ତମାନ କଟକରେ ସରକାରୀ ଘରରେ, କ୍ୟାଣ୍ଟନମେଣ୍ଟ ରୋଡ଼ରେ। ଆଉ ମୋର ସାମ୍ବାଦିକର ଜୀବନ ଆଜିକି ହେଲା 37 ବର୍ଷ ହେଲା କରି ଆସୁଛି। ବିଭିନ୍ନ ଖବରକାଗଜରେ, ଦୈନିକ ଖବରକାଗଜ କରିଛି। କିନ୍ତୁ ଓଡ଼ିଶା ସାମ୍ବାଦିକ ସଂଘ ମୁଁ କଟକ ଜିଲ୍ଲାର ସଭାପତି ଅଛି। କିନ୍ତୁ ଏଇଟା
ଉତ୍କଳ ନ୍ୟୁଜ୍ ଯେଉଁ ନୂଆ ଇନାଗୁରେସନ୍ ହେଲା, କ'ଣ କହିବେ କି ଜନସାଧାରଣଙ୍କର ଅଭାବ ଅସୁବିଧା ପ୍ରୋବ୍ଲେମକୁ ଆଣିକି ଦେଖେଇ ପାରିବ?
ଉତ୍କଳ ନ୍ୟୁଜ୍ ଆଜିକି ମୁଁ ପ୍ରାୟ 7-8 ମାସ ହେଲା ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ସହିତ ଜଡ଼ିତ ଅଛି। ମୋର ଯେଉଁ ମୋବାଇଲରେ ଦେଖୁଛି ଉତ୍କଳ ଚ୍ୟାନେଲ୍ ଭଲ ନ୍ୟୁଜ୍ ପରିବେଷଣ କରୁଛି, ତାର ଭବିଷ୍ୟତ ସୁଦୂର ପ୍ରସାରୀ ଉଜ୍ଜଳ। ଆଜି ତାର ଯେଉଁ ଅଫିସ ଗୃହ ମଙ୍ଗୁଳି ଛକରେ ମହିମା ପ୍ୟାଲେସରେ ଉଦ୍ଘାଟନ ହେଲା, ଅତି ମୋତେ ଆନନ୍ଦିତ କଲା। ଉତ୍କଳ ଚ୍ୟାନେଲ୍ ଭଲ ନ୍ୟୁଜ୍ ସବୁ ଇନଭେଷ୍ଟିଗେଟିଂ ଦେଉଛି, କିନ୍ତୁ ତାର ବି ବହୁତ ବୁଝୁଛି ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସଫିସିଏଣ୍ଟ ପ୍ରତିନିଧି ରହିଗଲେଣି ଉତ୍କଳ ନ୍ୟୁଜ୍ର। ମୁଁ ଆଶା କରୁଛି ଉତ୍କଳ ନ୍ୟୁଜ୍ ଭବିଷ୍ୟତରେ ଭଲ ସମ୍ବାଦ ପରିବେଷଣ କରିବ ଏବଂ ସମାଜରେ କିଛି ସୁଧାର ଆଣିବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୁଁ ସୁସ୍ମିତା ମହାପାତ୍ର। ଆଜି ଏ ଯେଉଁ ଉତ୍ସବ ଆମ ପାଳିତ ହେଲା, ଆମେ ଗୁରୁମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ କିଛି ଛୋଟ ପ୍ରୟାସ ଆମର। ଆର ବର୍ଷ ମଧ୍ୟ ଆମେ ପ୍ରଥମ କରି ଆରମ୍ଭ କରିଥିଲୁ, ଏ ବର୍ଷ ଦ୍ୱିତୀୟ ବର୍ଷ। ତ ଆମର ଏଇ ଯେଉଁ ପ୍ରୟାସ ରହିଛି, ସମସ୍ତଙ୍କୁ ଏକାଠି ନେଇକି, ଏକାଠି କରିକି କେମିତି ଆମେ ଆଗକୁ ବଢ଼ିବୁ, ଆମେ ଏଇ ସାମ୍ବାଦିକ ଭାଇମାନଙ୍କୁ ନେଇକି ଆମ ପ୍ରୟାସ ରହିବ ସତ୍ୟଟାକୁ କେମିତି ପରିପ୍ରକାଶ କରିବୁ।
ରମେଶ ଚନ୍ଦ୍ର ସାମଲ, ସମାଜ କରେସ୍ପଣ୍ଡେଣ୍ଟ। ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଯାହା ସବୁ କାର୍ଯ୍ୟାନୁଷ୍ଠାନ ହେଉଛି, ମୁଁ ଆଜି ଦେଖିଲି ସବୁ ପୂଜ୍ୟ ପୂଜା ଏବଂ ଗୁରୁ ପୂଜନ କାର୍ଯ୍ୟକ୍ରମ ଗତ ବର୍ଷ ମଧ୍ୟ ହୋଇଥିଲା। ଚଳିତ ବର୍ଷ ମଧ୍ୟ ଯେଉଁମାନେ ଗୁରୁ ଗୌରବ, ସେମାନଙ୍କୁ ଗୌରବାନ୍ୱିତ କରିବା ପାଇଁ ଅଧିକ ଜନସମାଜରେ ତାଙ୍କର ଖ୍ୟାତିକି ବିସ୍ତାର କରିବା ପାଇଁ ଯେଉଁ ଅଭିନବ ପ୍ରୟାସ ଉତ୍କଳ ସାମ୍ବାଦିକ ସଂଘ କରୁଛି, ସେଥିପାଇଁ ସେମାନେ ନିଶ୍ଚିନ୍ତ ଧନ୍ୟବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।